ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପୁରାଣ କହେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ପ୍ରଧାନମନ୍ତ୍ରୀ କହୁଛନ୍ତି ମେରା ଦେଶ ବଦଲ ରହା ହୈ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମାକୁ ସମ୍ମାନ। ଏ ସମସ୍ତ କଥା ସେତେବେଳେ ଅଳିକ ଲାଗେ ଏବଂ ବ୍ୟର୍ଥ ଲାଗେ ଯେତେବେଳେ ରିପୋର୍ଟ ଆସେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ିଛି, ବଳାତ୍କାର ବଢ଼ିଛି ଏବଂ ଏଭଳି ଏକ ଘଟଣା ସାମ୍ନାକୁ ଆସେ। ଆଜି କମିଶନରେଟ୍ ପୋଲିସର ରିପୋର୍ଟ ସାମ୍ନାକୁ ଆସିଛି, ହୁଏତ ଅପରାଧ କମିଥାଇପାରେ, ଅପରାଧର ସଂଖ୍ୟା କିଛିଟା କମିଥାଇପାରେ, ଯାହାକୁ ନେଇ ଖୁସି ହୁଏ କମିଶନରେଟ୍ ପୋଲିସ, କିନ୍ତୁ ମହିଳାମାନଙ୍କ ଉପରେ ଉତ୍ପୀଡ଼ନ ବଢ଼ିଛି। ତ କାହିଁକି ଉତ୍ପୀଡ଼ନ ଏବଂ ଏହାକୁ କମେଇବାରେ କାହାର ଏଠି ଦରକାର ଏବଂ କିଏ ଏଠି ପ୍ରକୃତରେ ଦାୟୀ, ଏ ସମ୍ପର୍କରେ ବିତର୍କ କରିବା ଏବଂ ଆଲୋଚନା ଜାରି ରଖିବା। ଦ୍ୱୈତନଗରର ରେକର୍ଡ ଉପରେ ନଜର ପକାଇବା, ଯେହେତୁ ଚୋରି, ଡକାୟତି, ଲୁଟପାଟ କମିଛି ରେକର୍ଡ କହୁଛି, କିନ୍ତୁ 2016ରେ ହତ୍ୟା ସଂଖ୍ୟା 64ରେ ପହଞ୍ଚିଛି, ଯାହା 2015ରେ ଥିଲା 61, ଏବଂ ରାହାଜାନୀ ଲୁଟପାଟ ସଂଖ୍ୟା 201ରେ ପହଞ୍ଚିଛି, 2015ରେ ଥିଲା 156। ବଳାତ୍କାର ସଂଖ୍ୟା 144ରେ ପହଞ୍ଚିଛି, ଯାହା 127 ଥିଲା, ଯାହା ହେଉଛି ଆଜି ବିତର୍କର ମୁଖ୍ୟ ପ୍ରସଙ୍ଗ ଯେ ଏ ମାମଲା ବଢ଼ିଛି ଏବଂ 144ରେ ଆସି ପହଞ୍ଚିଛି 2015 ଠାରୁ, ଏବଂ ନିଶା କାରବାର 34ରେ ଆସି ପହଞ୍ଚିଛି, 2015ରେ ଥିଲା 12। ବେଆଇନ ଅସ୍ତ୍ରଶସ୍ତ୍ର ମାମଲା ପହଞ୍ଚିଛି 157, 113 ଥିଲା 2015ରେ, ଏବଂ 2015ରେ 63 ବନ୍ଧୁକ 162 ଗୁଳି ଜବତ ହୋଇଛି, 2016ରେ 89 ବନ୍ଧୁକ 717 ଗୁଳି ଜବତ ହୋଇଛି। ଏବଂ ଦୁର୍ଘଟଣା ବଢ଼ିଛି ବୋଲି କୁହାଯାଉଛି, 2016ରେ 914ଟି ଦୁର୍ଘଟଣାରେ 308 ଜଣଙ୍କ ମୃତ୍ୟୁ ହୋଇଛି, 2015ରେ ଦୁର୍ଘଟଣାରେ 246 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ 2016ରେ ହାଇୱେ ଦୁର୍ଘଟଣାରେ ଭୁବନେଶ୍ୱରରେ 94, କଟକରେ 57 ଜଣଙ୍କ ମୃତ୍ୟୁ ହୋଇଛି। ଏ ହେଉଛି ଚିତ୍ର, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଦୁଷ୍କର୍ମ, ବଳାତ୍କାର ବଢ଼ିଛି। ତେବେ କଥା ଭିତରେ କମିଶନରେଟ୍ ପୋଲିସ ଅନେକ ଯୋଜନା ସାମ୍ନାକୁ ଆଣିଥିଲେ ମହିଳାମାନଙ୍କ ପାଇଁ, ତାପରେ ଟିକେ ନଜର ପକାଇବା। I click ହୋଇଥିଲା ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ ହୋଇଥିଲା, କିନ୍ତୁ I click ବର୍ତ୍ତମାନ ବନ୍ଦ ହେବା ଅବସ୍ଥାରେ କିନ୍ତୁ ବନ୍ଦ ହୋଇପଡ଼ିଛି। ମୋ ସାଥୀ ଆସିଥିଲା, ଏ ଉପରେ ରିଆଲିଟି ଚେକ୍ କରିଥିଲା ଇଟିଭି ଏବଂ ଦେଖିଥିଲା ଯେ ରେଜିଷ୍ଟ୍ରେସନ ପାଇଁ ଗୋଟେ ଦିନ ସମୟ ଲାଗୁଛି ଏବଂ ରେଜିଷ୍ଟ୍ରେସନ ଠିକ ଭାବରେ ହେଇପାରୁନି, ଏହା ମଧ୍ୟ ଉପଯୋଗୀ ହେଇପାରୁନି। ପିଙ୍କ ଅଟୋର ବାସ୍ତବ ଚିତ୍ର ବର୍ତ୍ତମାନ ଆପଣମାନେ ଯାହା ଜାଣୁଥିବେ, ଏବଂ ବସ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଦ୍ୱୈତନଗରରେ ଚାଲିବା ପାଇଁ, ତାହା ହୁଏତ ଆଦରଣୀୟ ହୋଇପାରୁନି କି ଗ୍ରହଣୀୟ ହୋଇପାରୁନି, କେତେ ଦୂର ଲୋକ ତାକୁ ଗ୍ରହଣ କଲେ ତା ଚିତ୍ର ସମସ୍ତଙ୍କ ଉପରେ ଜଣାଅଛି। ମାଧ୍ୟମ ଆସିଥିଲା, ମାଧ୍ୟମ ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା, ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଥିଲା, ସେଲ୍ଫ ଡିଫେନ୍ସ ଟ୍ରେନିଂ ଏ କଥା ଦୃଢ଼ ଭାବରେ ଚାଲିଛି କୁହାଯାଇପାରିବ କମିଶନରେଟ୍ ପୋଲିସ ଅଣ୍ଡରରେ, ଏ କଥାରେ କିଛିଟା ସଫଳତା ମିଳିଛି। ଏ ହେଉଛି କମିଶନରେଟ୍ ପୋଲିସ ତରଫରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ କିମ୍ବା ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପ। ତେବେ ସମ୍ପର୍କିତ ବିତର୍କକୁ ଆସିବା, ବିତର୍କ ପାଇଁ ଆମ ସହିତ ଅତିଥି ଅଛନ୍ତି ସୁଲତା ଦେଓ ଅଛନ୍ତି ବିଜେଡି ନେତ୍ରୀ, ଆମ ସହିତ ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି ବିଜେପି ନେତ୍ରୀ, ଆମ ସହିତ ଏସ୍ ଏନ୍ ତ୍ରିପାଠୀ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ। ପ୍ରଥମେ ଆସିବି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଆମେ ଖୁସି ହେଉଛନ୍ତି ଯେ ଅପରାଧ କମିଛି ବୋଲି, କିନ୍ତୁ ମହିଳାଙ୍କ ଉପରେ ଯୌନ ଉତ୍ପୀଡ଼ନ ବଢିଛି ଏବଂ ସଂଖ୍ୟା ଆସି ପହଞ୍ଚିଛି 127ରୁ 144।
ଦୁଃଖର କଥା। ତେବେ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ନିଶ୍ଚିତ ଭାବରେ ମହିଳାମାନଙ୍କ ଉପରେ ଏ ଟ୍ୱିନ୍ ସିଟିରେ ଅତ୍ୟାଚାର ବଢ଼ିଛି, ଯାହା ନ ହେବା ଉଚିତ, ଯାହା ହେବା ଗୋଟେ ସଭ୍ୟ ଦେଶର ଲକ୍ଷଣ ନୁହେଁ, ଇଏ ଆମ ସଭ୍ୟତାର ପରିପନ୍ଥୀ, ଇଏ ସବୁ କଥା ଠିକ। ତେଣୁ ସେଥିପାଇଁ ଯାହା କରିବା କଥା ସାଧାରଣ ଭାବରେ ଯେଉଁମାନେ ସମାଜରେ ବସବାସ କରୁଛନ୍ତି, ସାମାଜିକ କର୍ମୀମାନେ, ସମାଜର ଭଦ୍ରଲୋକମାନେ, ସମାଜରେ ସବୁ ଯେଉଁମାନେ ସେଥିପାଇଁ ବ୍ୟସ୍ତ ବିବ୍ରତ ଅଛନ୍ତି, ସେମାନେ ସମସ୍ତେ କିଛି ନା କିଛି କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଏଇ ଯୋଉ ରେପ୍ ବଢିଛି, ଆପଣ ଯୋଉ ହିସାବ ଦଉଛନ୍ତି 127ରେ ଗତ ଥର ଥିଲା, ଏଥର 144 ହେଇଯାଇଛି। ଏଥିପାଇଁ ମୋର କହିବାର କଥା ହେଉଛି ଯେ ଆମର ଭାରତୀୟ ପିଙ୍ଗଳ କୋଡରେ ଯେତେ ସବୁ ମକଦ୍ଦମା ଦଫା ଅଛି, ସେ ଦଫାରେ କେବଳ ଆପଣଙ୍କର ପ୍ରପର୍ଟି ଅଫେନ୍ସ ଯୋଉଗୁଡାକୁ କୁହାଯାଏ, ସେଇ ମକଦ୍ଦମା ଗୁଡାକୁ ପ୍ରିଭେଣ୍ଟ କରିବା ଲାଗି ବ୍ୟବସ୍ଥା ଅଛି ଆଇନରେ। କିନ୍ତୁ ଏଇ ଯୋଉ ରେପ୍ ପରି ଦଫା ବା 354, 376 ଏ ପ୍ରକାର ଯୋଉ ମହିଳାମାନଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ଯୋଉ ଲୋକମାନେ ନେଉଛନ୍ତି ବା ଯାହା ଯେପରି ଭାବରେ ଅପରାଧ ସଂଘଟିତ ହଉଛି, ତାକୁ ସବୁ ପ୍ରିଭେଣ୍ଟ କରିବା ଲାଗି ସେମିତି କିଛି ବ୍ୟବସ୍ଥା ନାହିଁ।
ନାଇଁ, ଗୋଟେ କଥା, କମିଶନରେଟ ପୋଲିସର କଥା ଯଦି ଆସିବା, ଯୋଉ ଯୋଜନା କଥା ଆମେ ଦେଖିଲୁ କିମ୍ବା ଯୋଉ ବ୍ୟବସ୍ଥା ହେଇଛି, ତା ବ୍ୟବସ୍ଥା ଠିକ ଭାବରେ କାହିଁକି ଚାଲି ପାରିଲା?
ନାଇଁ, ମୁଁ ଗୋଟିଏ କଥା, ସେ କଥା କହୁଛି ଆପଣଙ୍କୁ। କମିଶନରେଟ ପୁଲିସ ତାର ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିକିରି ତାକୁ ପ୍ରିଭେଣ୍ଟ କରିବା ଲାଗି ଚେଷ୍ଟା କରିଥିଲା। ପ୍ରିଭେଣ୍ଟ ତ ନୁହେଁ, ତାକୁ ମହିଳାମାନଙ୍କୁ ଗୋଟେ ସାହାଯ୍ୟ କରିବା ଲାଗି, ଯୋଉଥିରେ ମହିଳାମାନେ ଜଣେ କେହି ସେପରି କୌଣସି ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଗଲେ ସେ କେମିତି ସେଥିରେ ପୁଲିସ କି ଖବର ଦେବେ, ତାଙ୍କ ଘରୁ ଖବର ଦେବେ।
କିନ୍ତୁ ମୋ ସାଥୀ ଆପ୍ କାମ କରୁନି, ଯାହା ରିଏଲିଟି ଚେକ୍ କରିଥିଲା।
ନା, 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 ସେଥିରେ ମୁଁ ବି ଆପଣଙ୍କ ସହିତ ଏକମତ। ମୋ ସାଥୀ କାମ କରୁନି, ନାନା କଥା କାମ କରୁନି। କାମ କରିବା ଲାଗି ଯୋଉ କେତେ ଗୁଡ଼ିଏ ବିଧି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ମହିଳାମାନେ ବି ସମ୍ପୃକ୍ତ, ପୁଲିସ ମାନେ ବି ସମ୍ପୃକ୍ତ।
ପ୍ରକୃତରେ ଲୋକଙ୍କ ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ ନା ଲୋକମାନେ କିମ୍ବା ମହିଳାମାନେ ତାକୁ ଗ୍ରହଣ କଲେ?
ନା,
କିନ୍ତୁ ଭଲ ଉଦ୍ଦେଶ୍ୟ ଥିଲା, ଭଲ ମହତ୍ ଉଦ୍ଦେଶ୍ୟ ଥିଲା।
ମୁଁ ଆପଣଙ୍କ ସହିତ ଏକମତ। ଅନେକ ଜାଗାରେ ପୁଲିସ ବି ପହଞ୍ଚି ପାରିନି ମହିଳାମାନଙ୍କ ପାଖରେ ଏବଂ କିଛି ଜାଗାରେ ମହିଳାମାନେ ବି ସେ ସିଷ୍ଟମ ସହିତ ପରିଚିତ ହେଇପାରିନାହାନ୍ତି। ଏଥିରେ ଏଇଟା ଗୋଟେ ନୂଆ କଥା, ଯେତେବେଳେ ଆମ ସମାଜ ଭିତରେ, ଆମ ସିଷ୍ଟମ ଭିତରେ ଅଣାଯାଉଛି, ସେତେବେଳେ ତାକୁ ଜାଣୁ ଜାଣୁ ଜାଣିବାକୁ ବି ବହୁତ ସମୟ ଲାଗୁଛି।
ଲେଖାଶ୍ରୀ ମ୍ୟାଡାମ, ଗୋଟେ କଥା, ଯେତେବେଳେ ଆମେ ଖୁସି ହଉଛନ୍ତି ଯେ ଅପରାଧ କମିଛି ଏବଂ ଚୋରି, ଡକାୟତ, ଲୁଟପାଟ ଏ ରେକର୍ଡ ମଧ୍ୟ କମିଛି, କିନ୍ତୁ ଦୁଷ୍କର୍ମ ଯାହା ମହିଳାଙ୍କ ସହିତ ଜଡ଼ିତ କିମ୍ବା ଯୌନ ଉତ୍ପୀଡ଼ନ, ସେ ସଂଖ୍ୟା ବଢି ଚାଲିଛି।
ତାକୁ
ତ ପ୍ରକୃତରେ ଆମେ ଆଗଉଛନ୍ତି କି, ଦେଶ ବଦଳୁଛି କି?
ଦେଖନ୍ତୁ, ଓଡ଼ିଶାରେ ତ ବହୁତ ସ୍ପଷ୍ଟ, କିଏ କହୁଛି ଅପରାଧ କମିଛି ମୁଁ କହିପାରୁନି, କିନ୍ତୁ ଓଡ଼ିଶାରେ ଯୋଉଭଳି ଭାବରେ ମହିଳାଙ୍କ ପ୍ରତି ଦୁଷ୍କର୍ମ ଆଉ ଏସ୍ପେଶାଲି ନାବାଳିକା ମାନଙ୍କ ପ୍ରତି, ଛୋଟ ଛୋଟ ଝିଅ ମାନଙ୍କ ପ୍ରତି ଦୁଷ୍କର୍ମ ବଢିଛି, ଅତ୍ୟନ୍ତ ନିନ୍ଦନୀୟ ଆଉ ଦୁର୍ଭାଗ୍ୟଜନକ, ପ୍ରଥମ କଥା। ଦ୍ୱିତୀୟ କଥା ଯେ ପବ୍ଲିକ ସ୍ପେସ୍, ଘର, ସ୍କୁଲ, ରାସ୍ତାଘାଟ ସବୁ ଏତେ ଅସୁରକ୍ଷିତ ହେଇଯାଇଛି ଯେ ଗୋଟେ ଝିଅଟେ ଘରୁ ବାହାରିକି ଚାକିରିକୁ, ତା କର୍ମସ୍ଥଳୀକୁ ଯାଉଛି, କିଏ ତା ସାଙ୍ଗ ସହିତ ବୁଲିବାକୁ ନନ୍ଦନକାନନ ଯାଉଛି, କିଏ ଘର ଭିତରେ କାମ କରୁଛି, କିଏ ଚାକିରି କରିବା ପାଇଁ କି ବାହାରକୁ ଆସିଛି, କିଏ ମାଛ ବିକିବାକୁ ହାଟକୁ ଆସିଛି, କିଏ ପରିବା କିଣିବାକୁ ହାଟକୁ ଯାଉଛି।
କାହିଁକି ଅସୁରକ୍ଷିତ? କାହିଁକି ଅସୁରକ୍ଷିତ?
ଏଇଟା ଅସୁରକ୍ଷିତ ଏଇଥିପାଇଁ କି ସିଧାସଳଖ ଏଇଠି ଯୋଉ କଥା ସୂର୍ଯ୍ୟମଣି ବାବୁ କହିଲେ ଯେ ଭାରତୀୟ ପିଙ୍ଗଳ କୋଡରେ କୋଉଠି ନାହିଁ ଏସବୁ ଜିନିଷକୁ ପ୍ରିଭେଣ୍ଟ କରିବା। ମୁଁ ଭାରତୀୟ ପିଙ୍ଗଳ କୋଡ ପଢିନି, କିନ୍ତୁ ମୁଁ ଜାଣିଛି କେମିତି ମୁଁ ମୋର ଆଚରଣ କେମିତି ରହିବା ଉଚିତ, ମୋ ବ୍ୟବହାର କେମିତି ରହିବା ଉଚିତ। ମୂଳ କଥା ହେଲା, ପିଙ୍ଗଳ କୋଡରେ ନଥାଇପାରେ ଆପଣ ରେପକୁ କେମିତି ପ୍ରିଭେଣ୍ଟ କରିବେ, କିନ୍ତୁ ସରକାରଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କ ଦାୟିତ୍ୱ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା, ସିକ୍ୟୁରିଟି ମେଣ୍ଟେନ କରିବା, ସେଫ୍ଟି ମେଣ୍ଟେନ କରିବା, ଆଉ ପୋଲିସର ଗୁରୁ ଦାୟିତ୍ୱ ଯେ ଏଇ ସବୁ ସ୍ପେସ୍ ଯୋଉ ମୁଁ ଆପଣଙ୍କୁ କହିଲି, ଯୋଉ ପବ୍ଲିକ ସ୍ପେସ୍।
ପୋଲିସ କହୁଛି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି।
ଅବିନାଶ ବାବୁ, ମତେ ଗୋଟିଏ ମିନିଟ ସମୟ ଖାଲି ଦିଅନ୍ତୁ ଯେ ଏଇ ପବ୍ଲିକ ସ୍ପେସ୍ କୁ ସୁରକ୍ଷିତ ରଖିବା ହଉଛି ପୋଲିସର ଦାୟିତ୍ୱ। ଆପଣ କହିପାରିବେନି ଯେ ଏଇଟା ପିଙ୍ଗଳ କୋଡରେ ନାହିଁ, ତେଣୁକରି ପୋଲିସ ସେଟା ଯୋଗେଇ ଦେଲାନି। ପୋଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି, ମୁଁ ମାନୁଛି, କିନ୍ତୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ମୁଖ୍ୟମନ୍ତ୍ରୀଙ୍କ ଗାଡିକୁ ସୁରକ୍ଷା ଦବାରେ, ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦବାରେ, ତାଙ୍କ ନେତାମାନଙ୍କୁ ସୁରକ୍ଷା ଦବାରେ। ଯୋଉଭଳି ତତ୍ପରତା ପୋଲିସ ଦେଖାଉଛି କଳା ଓଢଣୀ କାଢିବାକୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ, ସେଭଳି ତତ୍ପରତା ଦେଖାଉଛି କି ଯେତେବେଳେ କୁନି ଝିଅଟେ ବଳାତ୍କାର ଶିକାର ହଉଛି ଖୋର୍ଦ୍ଧା ରେଲୱେ ଷ୍ଟେସନ ପାଖରେ?
ଆଉ ଗୋଟେ କଥା, ଯୋଉ ଲୋକ ବଳାତ୍କାରୀକୁ ଫାଶୀ ଦିଅ ବୋଲି କହୁଛି ଏବଂ ସଚେତନତା ପାଇଁ ଆଗକୁ ଆସୁଛି, ସେ ନିଜର ଦୂଷିତ ଭାବନାକୁ ବଦଳେଇଛି କି? ଏ କଥା ସାମ୍ନାକୁ ଆସୁଛି।
ନାଇଁ, ମୁଁ ଗୋଟିଏ ଜିନିଷ ବହୁତ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବି, ୟାର ଦୁଇ ତିନିଟା ଦିଗ ରହିଛି। ଗୋଟିଏ ହେଲା, ନିଶ୍ଚିତ ଭାବରେ ରାଜ୍ୟ ସରକାର, ପୋଲିସର ବଡ ଗୁରୁ ଦାୟିତ୍ୱ ରହିଛି। ସେମାନେ ସିକ୍ୟୁରିଟି ଦେବେ, କେବଳ ସିକ୍ୟୁରିଟି ନୁହଁ, ସିକ୍ୟୁରିଟିର ପରସେପସନ ଯୋଉଟା ମାନେ ଗୋଟେ ଧାରଣା ଆମ ଭିତରେ ରହିବ ଯେ ହଁ, ସେଫ, ମୁଁ ରାତି 9ଟାରେ ବାହାରିବା ଆଗରୁ ପ୍ରତିଥର ଦୁଷ୍କର୍ମ ନ ହେଇପାରେ।
ସମୟ କମ ଅଛି। ସୁଲତା ମ୍ୟାଡାମ, ସରକାରଙ୍କ ଉପରକୁ ଯେହେତୁ ଅଙ୍ଗୁଳି ଆସୁଛି, ଆପଣ ଏ ପ୍ରଶ୍ନର ଜବାବ ରଖିବେ।
ଲୋକ ଟିକେ ସତର୍କ ରହିବା।
ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ।
ଯେତେବେଳେ ଏଇଟା ସରକାରଙ୍କ ଉପରକୁ ମାନେ ଆଙ୍ଗୁଳି ଆସୁଛି ବୋଲିକି, ମାନେ କଣ, ଯିଏ ସରକାର ରହିବ, ଯୋଉ ଜାଗାରେ ଭୁଲ ହବ ତା ଉପରକୁ ନିଶ୍ଚିତ ଭାବରେ ଆଙ୍ଗୁଳି ଯିବ। ଏଥିରେ କିଛି ମାନେ ଦ୍ୱିମତ ହବାର ଆବଶ୍ୟକତା
ନାଇଁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରର ସରକାରର ଦାୟିତ୍ୱ ଯେ ଲୋକଙ୍କ ସୁରକ୍ଷା।
ନିଶ୍ଚିତ ଭାବରେ ଜନମଙ୍ଗଳ ରାଷ୍ଟ୍ରରେ ସରକାରର ଦାୟିତ୍ୱ ହଉଛି ଲୋକଙ୍କ ଧନ ଜୀବନ ରକ୍ଷା କରିବା। ମୁଁ କଣ କେହି ବି ଇଏ କରିବେନି, ଯୋଉଟା ଏସଏନ୍ ସାର୍ କହୁଥିଲେ ଯେ ପୋଲିସ ମଧ୍ୟ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି, କରୁନି ବୋଲି କି ନୁହେଁ। ଆଉ ଗୋଟେ ଜିନିଷ ହଉଛି, ଆପଣ ଗୋଟେ ଛୋଟ, ନିଶ୍ଚିତ ଭାବରେ କ୍ରାଇମ ବଢିଛି ବୋଲି ଯୋଉଟା କହୁଛନ୍ତି, ମୁଁ ତାକୁ ଆଡମିଟ କରିବି ଯେ ରେଟଟା କାହିଁ ବଢିଛି? ଆଗରୁ ପିଲାମାନେ ସେତିକି ସଚେତନ ନଥିଲେ। ଆଗରୁ ଝିଅମାନଙ୍କ ଉପରେ ଯଦି ଯୋଉ ଜାଗାରେ ମଲେଷ୍ଟେସନ କି କୋଉଠି ମାସ୍ ରେପ୍ କି ରେପ୍ ର ଆଟେମ୍ପ୍ଟ କି ଯାହା ହଉଥିଲା, ସେମାନେ ଘରେ ରହୁଥିଲେ, କେହି କହୁନଥିଲେ।
ନାଇଁ, ଆଗକୁ ଲାଗୁଛି କି ଆପଣଙ୍କୁ?
ଶୁଣନ୍ତୁ, ମୁଁ କହିଦିଏ ଅବିନାଶ ଯେ ଗୋଟେ ଜିନିଷ ହଉଛି ଯେ ସେଟା ରେକର୍ଡ ହଉନଥିଲା। ଆଜି ପିଲାଙ୍କୁ ମୁଁ କହିବି ଧନ୍ୟବାଦ ଦେବେ ସେ ଝିଅମାନଙ୍କୁ ଯେ ଝିଅମାନଙ୍କ ଭିତରେ ସେ ସାହସିକତାଟା ବଢିଛି। ଆମେ ଦେଖୁଛେ ଗୋଟେ ଭିଡିଓଟା ଭାଇରାଲ ହଉଛି, କୋଉ ଜାଗାରେ କିଏ ଗୋଟେ ଦୁର୍ବ୍ୟବହାର କଲେ ମାଡ଼ ଖାଉଛି, ସେ ମାନସିକତାଟା ଝିଅମାନଙ୍କ ଭିତରେ ବଢିଛି। କାମ କରିବୁ, ଆମେ ରାସ୍ତାରେ ଗଲେ ଏଇ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଲେ ଆମେ ଏଇଟା କରିବୁ। ତେଣୁ ଆମେ ଯୋଉ ଜାଗାରେ ଆମକୁ କୌଣସି ଜାଗାରେ ସେମିତି ଦୁର୍ବ୍ୟବହାର ହଉଛି, ଆମେ ରେକର୍ଡ କରୁଛେ। ଆଗରୁ ଏଫଆଇଆର କରୁନଥିଲେ, କେହି ଯାଉନଥିଲେ। ଆଉ ଗୋଟେ ଜିନିଷ ହଉଛି, ଆଉ ଗୋଟେ ଜିନିଷ ମୁଁ ଆଉ ଗୋଟେ ଜିନିଷ କହିଦିଏ।
ନାଇଁ, ଦ୍ୱୈତନଗରର କଥା ଯେତେବେଳେ ଆସୁଛି, ପୋଲିସ ଅନେକ କାମରେ ଅଲଗା କାମରେ ରହୁଛି।
ନାଇଁ, ନାଇଁ ଅବିନାଶ ବାବୁ, ଦେଖ, ଫର your kind information ଆଉ ଗୋଟେ ଜାଗାରେ ମଧ୍ୟ କହିଦଉଛି, ବହୁତ ଜାଗାରେ ଯଦି ଆମେ ଦେଖିବା ଯୋଉ ବଳାତ୍କାର ଆମର ରେକର୍ଡ ବଢିଛି ବୋଲି ମଧ୍ୟ କହୁଛେ, ସେ ଯେ ସବୁ ଯାକ ଯେ ମାସ ରେପ୍ କିମ୍ବା ଆକ୍ଚୁଆଲ ବଳାତ୍କାର ସେଇଟା ମଧ୍ୟ ନୁହେଁ। ଗୋଟେ ଜାଗାରେ ମଧ୍ୟ ଦେଖିବେ ଆପଣ ଗୋଟେ ଝିଅ ଆଉ ପୁଅ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରେ ରିଲେସନସିପ ଥାଏ, ଯୋଉଠି ପୁଅ ବିଟ୍ରେ କଲା ସେ ଜାଗାରେ ମଧ୍ୟ ସେ ବଳାତ୍କାରର କେସରେ ଶିକାର ହେଲା। ଏଇଟାକୁ ଆମେ କେହି ଡିନାଇ କରିପାରିବା ନାହିଁ।
ଆଚ୍ଛା,
ତ ସବୁ ଯାକ କେସକୁ ଦେଖିଲେ ଆମେ ନିଶ୍ଚିତ ଭାବରେ ବଳାତ୍କାର ବଢିଛି ବୋଲି କହିବା। ଆଉ ମୁଁ କହୁନି ଯେ ଏଇଟା ମତେ ଭଲ ବୋଲି, ମୁଁ ଗୋଟେ ମହିଳା ହିସାବରେ ନିଶ୍ଚିତ ଭାବରେ କହିବି ସମସ୍ତଙ୍କର ସେଫ୍ଟି ଆଉ ସିକ୍ୟୁରିଟିର ଦାୟିତ୍ୱ ସରକାରଙ୍କର, ପୋଲିସର।
ନାଇଁ, ସରକାରଙ୍କ ଦାୟିତ୍ୱ, ପୋଲିସର ଦାୟିତ୍ୱ, କିନ୍ତୁ ପୋଲିସ ଯୋଉ ବ୍ୟବସ୍ଥା ଗ୍ରହଣ କରିଥିଲା କାହିଁକି ଗ୍ରହଣୀୟତା ହେଇପାରିଲାନି?
ନାଇଁ, ଗୋଟେ ଜିନିଷ ନାଇଁ, ନିଶ୍ଚିତ ଭାବରେ ଆମେ ମୁଁ ନାଇଁ ଗ୍ରହଣୀୟ ନୁହେଁ। ଗୋଟେ ଜିନିଷ ହଉଛି ଖାଲି ବ୍ୟବସ୍ଥା କରିଦେଲେ ହବନି, ବ୍ୟବସ୍ଥାକୁ ଫ୍ରୁଟଫୁଲ କରିବା ପାଇଁ ମଧ୍ୟ ଆମକୁ ସେତିକି ସଚେତନତାର ଆବଶ୍ୟକତା ଅଛି। ଆମେ ମୋ ସାଥୀ ଆପ୍ କଲେ, ମୋ ସାଥୀ ଆପ୍ ଖାଲି କରିଦେଲେ ହବନି, ତାକୁ ପ୍ରଚାର ପ୍ରସାର କରିବା ଆବଶ୍ୟକତା ଅଛି। ଯେ ଆଉ ଗୋଟେ ଜିନିଷ ଆମେ ମଧ୍ୟ ଆଉ ଗୋଟେ ଜିନିଷ ଆମେ ଆମର ମଧ୍ୟ ଦାୟିତ୍ୱ, ଆମର ମଧ୍ୟ ଏଇଥିପାଇଁ ଦାୟିତ୍ୱ ମୁଁ କହିବି ନାଇଁ, ସେଲ୍ଫ ଡିଫେନ୍ସରେ କାହିଁକି ତମେ କହିଲ ଆଜି ପୋଲିସ ମାନେ ସଫଳ ହେଇଛି ଗୋଟେ ଜିନିଷ କାହିଁକି?
ପୋଲିସର ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ ନା, ଯଦି ସେଲ୍ଫ ଡିଫେନ୍ସ ଟି ସଫଳ ହେଇଛି।
ମାନେ ଗୋଟେ ସେଲ୍ଫ ଡିଫେନ୍ସ ନିଶ୍ଚିତ ଭାବରେ ଯେ ଗୋଟେ ଜିନିଷରେ ଯଦି ଆପଣ ଫଲୋ ଅପ୍ କରିବେ, ଲାଗିକି ରହିବେ, ସଫଳ ହେବେ। ଆଉ ଗୋଟେ ଜିନିଷ ହଉଛି ଏଥିରେ ଆମର ମଧ୍ୟ କିଛି ଭୁଲ ରହୁଛି। ଆମେ ଆଣ୍ଡ୍ରଏଡ ଫୋନ ଯୋଉ ମହିଳାମାନେ ମଧ୍ୟ ଧରିଛେ, କେବେ ଦିନେ ମୋ ସାଥୀ ଆପ୍ ବହୁତ ରେୟାର ଆଣ୍ଡ୍ରଏଡ ଫୋନରେ ଅପଲୋଡ ହେଇଥିବ। ସମସ୍ତଙ୍କ ଫୋନରେ କୋଉଠି ଫେସବୁକ୍ ଥିବ, ହ୍ୱାଟ୍ସଆପ ଥିବ, ଡିଫରେଣ୍ଟ ଟାଇପର ଆପଣଙ୍କର ଆପ୍ଲିକେସନ ଥିବ, ବଟ ମୋ ସାଥୀ ନଥିବ। ଆମେ କୋଉଠି ନା କୋଉଠି ଆମ ଦ୍ୱାରା ମଧ୍ୟ ଭୁଲ ରହୁଛି, ତାଙ୍କ ଦ୍ୱାରା ମଧ୍ୟ ଭୁଲ ରହୁଛି, ନ ରହୁଛି ବୋଲି ଆମେ କହିପାରିବାନି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତରେ ଏହା ବାସ୍ତବ ଚିତ୍ର କି? ଏଇଆ ବାସ୍ତବ ଚିତ୍ର କି ଯେ ଯୋଉ କଥା ମ୍ୟାଡାମ କହିଲେ?
ନାଇଁ, ଅନେକଟା ତ ସେଇଆ ବାସ୍ତବ ଚିତ୍ର। ମୋର କହିବାର କଥା, ମ୍ୟାଡାମ ଯାହା କହିଲେ, ଆପଣ ଦେଖନ୍ତୁ, ଯେକୌଣସି ଯୋଉ ଭଦ୍ର ମହିଳା ପହଞ୍ଚୁଛନ୍ତି ଆସିକିରି ଅଭିଯୋଗ ନେଇକିରି ଯେ ମୋ ପ୍ରତି ବଳାତ୍କାରର ହେଇଛି ବା ବଳାତ୍କାରର ଉଦ୍ୟମ ହେଇଛି, ତାଙ୍କୁ ଦେଖନ୍ତୁ, ତାଙ୍କର ଯଦି ସେ ଶିକ୍ଷିତା ହେଇଥିବେ, ସେ ଯଦି ଆଣ୍ଡ୍ରଏଡ ଫୋନ ବ୍ୟବହାର କରୁଥିବେ, ତାଙ୍କ ଫୋନରେ କେବେ ଅପଲୋଡ ହେଇନଥିବ।
ମୋ ସାଥୀ ଆପ୍ ନାହିଁ,
ତେଣୁ ମୋର କହିବାର କଥା ସେ ହେଉଛି ଗୋଟିଏ କଥା।
ତ କାହିଁକି ଗ୍ରହଣୀୟତା ହେଇପାରିଲାନି?
ନାଇଁ, ଶୁଣନ୍ତୁ,
ଗୋଟେ ଯଦି ସେଲ୍ଫ ଡିଫେନ୍ସ ଗ୍ରହଣୀୟତା ହେଇପାରିଲା,
ଯେକୌଣସି ଗୋଟେ ଜିନିଷ ନୂଆ କରି ଆସିଲେ ବହୁତ ଲୋକ ତାକୁ ଅଜ୍ଞତାବଶତଃ ଗ୍ରହଣ କରନ୍ତିନି ବା ଅଭ୍ୟସ୍ତ ହେଇପାରନ୍ତିନି, ଗ୍ରହଣ କରନ୍ତି ନାହିଁ।
ମାଧ୍ୟମ କାହିଁକି ଗ୍ରହଣୀୟ ହେଇପାରିଲାନି? ମାଧ୍ୟମ କାହିଁକି
କିନ୍ତୁ ମୁଁ
ମାଧ୍ୟମ ନାହିଁ, ଆମେ ଅବିନାଶ
ଆସିପାରିଲାନି?
ଆପଣଙ୍କୁ ଟିକେ ଦୟାକରି ଶୁଣନ୍ତୁ, ଟିକେ ଦୟାକରି ଶୁଣନ୍ତୁ।
ମାଧ୍ୟମ ଗ୍ରହଣୀୟ ନୁହେଁ ନୁହେଁ,
ମୋର କହିବାର କଥା ହେଉଛି ଏଇ ଯୋଉ ଘଟଣା, ଇଏ ଭାରି ଭଲ କଥା ନୁହେଁ, ଅତି ସୁନ୍ଦର କଥା ନୁହେଁ, ଅତି ସୁସ୍ଥ ପରମ୍ପରା ନୁହେଁ। ଏକୁ ଆପଣ ଲେଖାଶ୍ରୀ ମ୍ୟାଡାମ ତ ସରକାରଙ୍କୁ ଦୋଷ ଦେବେ, ସେ ରାଜନୀତିକ କଥା, ମୁଁ ସେଥିରେ ପଶିବାକୁ ଚାହେଁ ନା। ସିଏ ବି ଦୋଷ ଦବାର କିଛି ଭୁଲ ନାହିଁ, କିନ୍ତୁ ଟିକେ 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 ଶୁଣନ୍ତୁ, ଟିକେ ଟିକେ।
ନ୍ୟାୟିକ ବ୍ୟବସ୍ଥାକୁ କେତେ ଦେଖିବେ
କିନ୍ତୁ ମୋର କହିବାର କଥା, ଏଇ ଅଳ୍ପ ଦିନ ଭିତରେ ଆପଣ ଯେତେ ଗୁଡ଼ିଏ ଘଟଣା ବା ଦୁର୍ଘଟଣା ମୁଁ କହିବି ଭୁବନେଶ୍ୱର ରାଜରାସ୍ତାରେ ଘଟିଲାଣି, ଲୋକମାନଙ୍କ ସାମ୍ନାରେ ଘଟୁଛି, ଦୁଃଖର କଥା, ଅତ୍ୟନ୍ତ ଦୁଃଖର କଥା, ପରିତାପର ବିଷୟ। ଯୁବକମାନେ, ଲୋକମାନେ ସେଠି ଠିଆ ହେଉଛନ୍ତି, ସେ ମହିଳାମାନଙ୍କ ପାଖକୁ, ସେ ଝିଅମାନଙ୍କ ପାଖକୁ କେହି ସାହାଯ୍ୟର ହାତ ବଢେଇକିରି ପାଖକୁ ଆସୁନାହାନ୍ତି।
ତ ନୈତିକ ଶିକ୍ଷାର ଅଭାବ।
ୟାଠୁ ଆପଣ ଆଉ କଣ? ଖାଲି ସବୁ କଥା ମୁଁ ସ୍ୱୀକାର କରୁଛି, ପୁଲିସର ଆହୁରି ଆକ୍ଟିଭ ହବା ଉଚିତ, ସେଥିରେ କିଛି ସନ୍ଦେହ କରିବାର ନାହିଁ ଯେ ଆଇପିସିରେ ସେଥିପାଇଁ ପ୍ରିଭେଣ୍ଟେବଲ ଦଫା ନାହିଁ ବୋଲି ପୁଲିସ ଯେ କିଛି କରୁନି ବା କରିବ ନାହିଁ, ଏକଥା ମୁଁ କହୁନି।
ବରଂ ମୋବାଇଲରେ ଭିଡିଓ ସୁଟିଂ କରୁଛନ୍ତି, କରିବନି।
କିନ୍ତୁ ଗୋଟିଏ କଥା ଆପଣ ହୃଦୟଙ୍ଗମ କରନ୍ତୁ, ଆପଣଙ୍କ ମାଧ୍ୟମରେ ସମଗ୍ର ଜନତାକୁ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ଇଏ ସବୁ କଣ, କି ମାନସିକତା? ଯଦି ଗୋଟିଏ ଝିଅକୁ ଯିଏ
ନାଇଁ, ମାନସିକତା ଆଗକୁ ବଦଳିବ କି? ଯେମିତି ଭାବରେ ଦୁନିଆ ଯାଉଛି ଏବଂ ଲୋକମାନେ ଡିଜିଟାଲ ସହିତ ଯୋଡି ହେଉଛନ୍ତି।
ଗୋଟିଏ କଥା ମୁଁ ଆପଣଙ୍କୁ ଶ୍ରଦ୍ଧେୟ ଅବିନାଶ, ମୁଁ ତୁମକୁ ଗୋଟିଏ କଥା କହିବି, ମାନସିକତା ବଦଳାଇବା ପାଇଁ ହେଲେ ଆପଣ ସମାଜ ଭିତରୁ ତାର ଉଦ୍ୟମ ଆରମ୍ଭ ହେବା ଉଚିତ।
ଓକେ,
ସରକାର ସେଥିପାଇଁ ଯାହା କରିବା କଥା କରିବା ଉଚିତ, ସମାଜ ତରଫରୁ ଆରମ୍ଭ ହେବା ଉଚିତ।
ଲେଖାଶ୍ରୀ ମ୍ୟାଡାମ, ପ୍ରକୃତରେ ଆଗକୁ ମାନସିକତା ବଦଳିବ କି? ଆଗକୁ ମାନସିକତା ବଦଳିବ? ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଇଣ୍ଡିଆନ ମାର୍କେଟ ରିସର୍ଚ୍ଚ ବ୍ୟୁରୋ 11ଟା ରାଜ୍ୟରେ ସର୍ଭେ କରିଥିଲା। କଲେଜ ପଢୁଥିବା 65% ଛାତ୍ର କହିଛନ୍ତି ଦୁଇ ଅଲଗା ଧର୍ମରୁ ପୁଅ ଝିଅ ସାର୍ବଜନୀନ ଜାଗାରେ ମିଶିବା ଉଚିତ ନୁହେଁ। 44% ଛାତ୍ର କହିଛନ୍ତି ମହିଳାଙ୍କ ପାଖରେ ହିଂସା ସ୍ୱୀକାର କରିବା ଛଡା ରାସ୍ତା କିଛି ନାହିଁ। 51% ମହିଳା ଛାତ୍ର କହିଛନ୍ତି ମହିଳା କାମ ସମ୍ଭାଳିବେ, ପିଲା ଦେଖିବେ। ଏ ହେଉଛି ସର୍ଭେର କଥା, 11ଟି ରାଜ୍ୟର ସର୍ଭେର ଚିତ୍ର। ପ୍ରକୃତରେ ମାନସିକତା ଆଗକୁ ବଦଳିବ କି ଯୋଉ ଭଳିଆ ଦୁନିଆ ଯାଉଛି?
ନାଇଁ, ଦେଖନ୍ତୁ, ମୁଁ ଦିଟା କଥା ଏଇଠି ନିଶ୍ଚିତ ଭାବରେ କହିବି। ଗୋଟେ ତ ମୁଁ କହି ଆସୁଥିଲି, ଆପଣ ମତେ ଅଟକେଇ ଦେଲେ। ସରକାରଙ୍କ ଦାୟିତ୍ୱ, ମୁଁ ଯାହା ମାନୁଛି ମୁଁ ସେଇଟା କହିବି, ମୋ କଥାଟା ମୁଁ ରଖିବା ପାଇଁ ଚାହୁଁଛି ଯେ ଏଇଟା ସରକାରଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ, ମହିଳାମାନଙ୍କର ସୁରକ୍ଷା ବା ସମାଜର ସୁରକ୍ଷା ମେଣ୍ଟେନ କରିବା। ଦ୍ୱିତୀୟ କଥା ହେଲା, ଆମର ଯୋଉ କନଭିକ୍ସନ ରେଟ୍ ଏତେ ଲୋ ଅଛି, କୋଉଠି ବି ଧରା ପଡୁଛି ସିଏ, ତାହେଲେ ସେଇଠି ତାକୁ ଫଲୋ ଅପ୍ ହଉନି, ସେ ଦୋଷୀ ଦଣ୍ଡିତ ହଉନି, ସେ ଖସିକି ବୁଲୁଛି।
ଏକ୍ଜାକ୍ଟଲି,
ତାହେଲେ ତା ଭିତରେ ଆଉ ତାଠୁ ଯୋଉମାନେ ଦେଖୁଛନ୍ତି, ଯିଏ ଯାଉଛି ଗୋଟେ ଦୁଷ୍କର୍ମ କରିବା ପାଇଁ, ଯାହା ଭିତରେ ବିକୃତ ମାନସିକତା ରହିଛି, ସିଏ ଭାବୁଛି ମୁଁ ଏଇ କ୍ରାଇମଟା, ଅପରାଧଟା କରିକି ଖସି ଯାଇପାରିବି।
ନାବାଳିକାର ବି ଦୋଷ ରହିଛି।
ଏଇଟା ଗୋଟେ ବଡ ଜିନିଷ, ଏଇଟା ପ୍ରୋତ୍ସାହନ ଦଉଛି। ଆପଣ ଯଦି ଗୋଟିଏ ଯୋଡିଏ ଏକ୍ସାମ୍ପଲାରୀ ପନିଶମେଣ୍ଟ ଦେବେ, ଗୋଟିଏ ଯୋଡିଏ ଜାଗାରେ ଫାଷ୍ଟ ଟ୍ରାକ୍
ଦୃଷ୍ଟାନ୍ତମୂଳକ ଦଣ୍ଡ
ନାଇଁ, ଦୃଷ୍ଟାନ୍ତମୂଳକ ଦଣ୍ଡ ତ ପୋଲିସ ଦବନି ନା।
ଦୃଷ୍ଟାନ୍ତମୂଳକ ଦଣ୍ଡ ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ, ଆଜ୍ଞା ମ୍ୟାଡାମ ପ୍ଲିଜ ମୁଁ ଟିକେ
ତ
ନାଇଁ, ଠିକ ଅଛି, ଠିକ ଅଛି।
ସାରିଦିଏ, ପୋଲିସ ଇନଭେଷ୍ଟିଗେସନ କରିବ, ପୋଲିସ ଯଦି ଠିକ ଟାଇମରେ ଇନଭେଷ୍ଟିଗେସନ କରିବ, ପୋଲିସ ଯଦି ଠିକ ଭାବରେ ଚାର୍ଜସିଟ୍ ଫାଇଲ କରିବ, ଯଦି ଏୟାର ଟାଇଟ୍ କେସ୍ ବନେଇବ, ତାହେଲେ ସେଟା କଚେରୀରେ ବି, କୋର୍ଟ କଚେରୀରେ ବି ଷ୍ଟାଣ୍ଡ କରିବ।
ନାଇଁ ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ,
ଜମା ଜମା ହଉନି ଆଜ୍ଞା, ଜମା ଜମା ଶୁଣ ଅବିନାଶ,
ତେଣୁକରି ଏଇଟା ଗୋଟେ ବଡ କଥା।
ଅତୀତରେ
ଏଇଟା ନ ହବା
ଜମା ହଉନି ସେମିତି।
ଦୃଷ୍ଟାନ୍ତମୂଳକ ଦଣ୍ଡ ହେଇନି କି?
ଆମେ ଯୋଉଟା ହେଇଛି, କିଏ କହିଲା ହେଇନି ବୋଲିକି?
ଲୋକମାନଙ୍କର ମାଇଣ୍ଡ ସେଟ୍ ରହୁଛି ଯେ ଆମେ ଏଇଟା କରିକି ଖସି ଯାଇପାରିବା।
ଅତୀତରେ ମଧ୍ୟ ଦୃଷ୍ଟାନ୍ତମୂଳକ ଦଣ୍ଡ ହେଇଛି, ହେଇନି ବୋଲି ଆମେ କହିପାରିବାନି, ଜମା ନୁହେଁ।
କିନ୍ତୁ ଆଉ ଗୋଟେ ବଡ ଜିନିଷ ନିଶ୍ଚିତ ଭାବରେ ମୁଁ ଏଇଠି କହିବି ଯେ ଏଇ ଯୋଉ ଅର୍ବାନାଇଜେସନ ହଉଛି, ସେଥିରେ ଗୋଟେ ମାଇଣ୍ଡ ସେଟ୍ ରହୁଛି ଯୋଉ ଆମର ହଉଛି ଗୋଟେ ପେଟ୍ରିଆର୍କିକାଲ ଦେଶ, ଏଇଠି ଏଇଟା ପୁରୁଷ ପ୍ରାଧାନ୍ୟ ଦେଶ, ଏଠି ଭାରି ମେଲ ସେଣ୍ଟ୍ରିକ ଥିଙ୍କିଂ ଏଠି ରହିଛି।
ଆଜ୍ଞା,
ତେଣୁକରି ଆପଣ ଯୋଉ ଷ୍ଟାଟିଷ୍ଟିକ୍ସ ଦେଲେ ଯେ ସେମାନେ ଭାବୁଛନ୍ତି ମହିଳାମାନେ ଘରେ ରହିବା କଥା, ରୋଷେଇ କରିବା କଥା, ପିଲା ସମ୍ଭାଳିବା କଥା, ତ ଏଇଟାକୁ ବଦଳେଇବାର ସମୟ ଆଗରୁ ବି ଥିଲା, ଏବେ ବି ରହିଛି।
କିନ୍ତୁ ଲୋକମାନେ କିଛି ଆମକୁ ଫେସବୁକରେ କମେଣ୍ଟ ଦେଇଛନ୍ତି ଯେ ପୋଷାକ ପରିଧାନ ବଦଳେଇବା ଦରକାର ମହିଳାଙ୍କର, ସେ କଥା ମଧ୍ୟ କମେଣ୍ଟରେ ଆସିଛି।
ଏଇଟା ଘରୁ ଆଜ୍ଞା, ଯୋଉ 6 ବର୍ଷର ପିଲା, ଯୋଉ 3 ବର୍ଷର ପିଲା, ଯିଏ ଯାହାକୁ ତା ବାପା ମା ପୋଷାକ ପିନ୍ଧେଇ ଦଉଛନ୍ତି, ଯିଏ ନିଜେ ବି ଜାଣିନି ପୋଷାକ କଣ, ତା ଉପରେ ଯେତେବେଳେ ଦୁଷ୍କର୍ମ ହଉଛି, how can you say that ପୋଷାକ ପରିଧାନ ଚେଞ୍ଜ କରିବାର ସମୟ ଆସିଛି?
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ଏବଂ
ନିଶ୍ଚିତ ଭାବରେ ସମାଜରେ କିଛି ଗୋଟେ ବାଲାନ୍ସ ମେଣ୍ଟେନ କରିବାର ରହିଛି।
ବିଷାକ୍ତ ମାନସିକତା।
ତା ଛଡା ସବୁଠୁ ବଡ କଥା, ଘରେ ମା ମାନେ ତାଙ୍କ ପୁଅ ମାନଙ୍କୁ ପ୍ରଥମ ଷ୍ଟେଜରେ ଶିଖେଇବା ଦରକାର କେମିତି ମହିଳା ମାନଙ୍କୁ ସମ୍ମାନ କରାଯାଏ।
ଓକେ, ନୈତିକ ଶିକ୍ଷାର ଆବଶ୍ୟକତା ଅଛି ଏବଂ ଯୋଉ କଥା, ଯୋଉ ଶିକ୍ଷା ଆପଣଙ୍କୁ ଶିକ୍ଷା ଦବ ଯେ ନାରୀମାନଙ୍କୁ ଏମିତି ସମ୍ମାନ ଦେବା ଦରକାର। ଏବଂ ପ୍ରଶ୍ନ ଉଠୁଛି ଯେ ଏ ବ୍ୟବସ୍ଥା ଆଗକୁ ସୁଧୁରିବ ନା ଏମିତି ବିଗିଡ଼ି ବିଗିଡ଼ି ଯିବ? ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଏ ପ୍ରସଙ୍ଗରେ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏ ସବୁ କଥା ଭିତରେ ରାଜନୈତିକ ଇଚ୍ଛା ଶକ୍ତିର ଗୋଟେ କଥା ଆସେ। ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି। ରାଜନୀତିକ ଇଚ୍ଛା ଶକ୍ତି ଏଥିପାଇଁ ଗୋଟେ ବଡ କାରଣ, ଏଇ କଥାକୁ ଆପଣ ମାନିବେ କି, ସ୍ୱୀକାର କରିବେ କି? ଅତୀତରେ ଓଡ଼ିଶାରେ ଯେତିକି ଘଟଣା ହେଇଛି ଏବଂ ମହିଳାମାନଙ୍କ ଉପରେ ଉତ୍ପୀଡ଼ନ ହେଇଛି,
ନାଇଁ, ଦେଖନ୍ତୁ ଗୋଟେ ଜିନିଷ, ଏଇଟାକୁ ରାଜନୀତିକ ଇଏରେ ମୁଁ ଏଇଥିପାଇଁ ପୁରେଇବାକୁ ଚାହୁଁନି, ଏତେ ବଡ ଇସ୍ୟୁ ଗୋଟେ ମହିଳା ଶୁଣ, ଇଚ୍ଛା ଶକ୍ତି କାହିଁ ପୁରେଇବାକୁ?
ନାଇଁ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଅଛି।
ଇଚ୍ଛା ଶକ୍ତିର କୌଣସି ଜାଗାରେ ଅଭାବ ନାହିଁ, ସବୁ ଜାଗାରେ ଫଣ୍ଡସ୍ ଦିଆଯାଉଛି, ପୋଲିସଙ୍କୁ ଦିଆଯାଉଛି, କ୍ଷମତା ଦିଆଯାଉଛି। ଯଦି ସେମାନେ କାମ କରିବେନି, ଆଉ ମୁଁ ତ ନିଶ୍ଚିନ୍ତ ଭାବରେ କହିବି, କିଏ ବି କଣ ଭାବୁ ଯେ ଖୁରାନିଆଙ୍କ ଭଳି ଗୋଟେ ଏତେ ବହୁତ ଭଲ ଏଫିସିଏଣ୍ଟ ଅଫିସର ଥାଉ ଥାଉ ଯଦି ନାଇଁ ରାଜ୍ୟର ଚିତ୍ର ନୁହଁ, ଆମେ ଯଦି କମିଶନରେଟ ପୋଲିସ କଥା ଯାଉଛେ, ଆଉ ଯଦି ଆମେ କହୁଛେ ଯୋଉଟା ଅପା କହୁଥିଲେ ଲେଖାଶ୍ରୀ ଅପା, ଯେ ଆମର ଯୋଉଟା ନନ୍ଦନକାନନ ରୋଡରେ ହେଲା କି ଯୋଉଟା ଆମର ଏଇଠି କମିଶନରେଟ ଭିତରେ ହଉଛି, ଆମେ ନାଇଁ ପୋଲିସ କିଛି ଜମା ଜମା ସେ ଭୁଲ କଥା କହିବେ ନାହିଁ ପୋଲିସ ଉପରେ କୌଣସି ଆଜ୍ଞା।
ନାଇଁ, ରାଜ୍ୟର ଚିତ୍ର ଯଦି ଦେଖିବା, ସେ ବେବିନାର କଥା ଯଦି ଦେଖିବା, ପୋଲିସ ଉପରେ ଚାପ, ପୋଲିସ ଉପରେ ରାଜନୈତିକ ଚାପ ନା, ଏ କଥା ଭୁଲ କି?
ସେ ଗୋଟେ ଜିନିଷ ହଉଛି, ଆମେ କିଛି ଲୋକ ଅଛନ୍ତି, କିଛି ଲୋକ ପାଞ୍ଚ ଆଙ୍ଗୁଠି ସମାନ ନୁହନ୍ତି, କିଛି ଷ୍ଟାଫ ମଧ୍ୟ ଅଛନ୍ତି ଯୋଉମାନଙ୍କର ଏଇ ପରିପ୍ରକାରର ଯୋଉ ମନ୍ତବ୍ୟ ଦଉଛନ୍ତି ତା ଦ୍ୱାରା ସମଗ୍ର ପୋଲିସ ଡିପାର୍ଟମେଣ୍ଟ ସରକାର ମୁଁ କହିଦିଏ ନାଇଁ ଚାପ ଜମା ଜମା ନାହିଁ, ସରକାର ମଧ୍ୟ ଆ ଦ୍ୱାରା ବଦନାମ ହଉଛନ୍ତି।
ଲେଖାଶ୍ରୀ ମ୍ୟାଡାମ, ପୋଲିସ ଉପରେ ରାଜନୈତିକ ଚାପ ନାହିଁ, ଏ କଥା ପୁରା 100% ଭୁଲ।
ଯେତେବେଳେ ଆମେ କମିଶନରେଟ ପୋଲିସ ଲେଖୁଛି we dare we care, ମୁଁ ଗୋଟିଏ କଥା କହିବି, ଯଦି ଯୋଉମାନେ ବି ଅଫିସର ମାନେ ଦେଖୁଥିବେ ଏ ପ୍ରୋଗ୍ରାମକୁ, ଯେ ଆଟଲିଷ୍ଟ ଆମେ ଯେତେବେଳେ ଆପଣ ଏଇ ସ୍ଲୋଗାନ ଦଉଛନ୍ତି ତ ସେତିକି କାମ ମଧ୍ୟ କରନ୍ତୁ।
ନାଇଁ, ସ୍ଲୋଗାନର କଥା ଅଲଗା, ବାସ୍ତବତାର କଥା ସେଇଆ କି?
ନାଇଁ ମୁଁ କହୁଛି, ନାଇଁ କହୁଛି ବାସ୍ତବରେ ତ ସେ ନ କଲେ ସ୍ଲୋଗାନ ଦେଲେ ହବନି ନା।
ଲେଖାଶ୍ରୀ ମ୍ୟାଡାମ, ପ୍ରକୃତରେ ରାଜନୈତିକ ଚାପ ନାହିଁ ପୋଲିସ ଉପରେ,
ଆପଣ ଶୁଣନ୍ତୁ, ଆପଣ ଯେତେବେଳେ ମୁଁ କହୁଛି ରଘୁନାଥ
ନାଇଁ, ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ କହିବି, ରାଜନୈତିକ ଇଚ୍ଛା ଶକ୍ତି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ଖାଲି ମୁଖ୍ୟମନ୍ତ୍ରୀ ଥରେ ବାହାରିକି କୁହନ୍ତୁ ଜିରୋ ଟଲରାନ୍ସ ଟୁୱାର୍ଡସ ରେପ୍, ଥରଟିଏ କୁହନ୍ତୁ, ତାପରେ ଦେଖିବେ ପୋଲିସ ଉପରେ କି ପ୍ରଭାବ ପଡିବ।
ରାଜନୈତିକ ଚାପ ଅଛି କି ନାହିଁ ପୋଲିସ ଉପରେ? ନାଇଁ, ମୁଖ୍ୟ
ଏଇଠି ଏଇ ରାଜ୍ୟରେ ପୋଲିସ ତୃତୀୟ ମହଲାରୁ ଇଙ୍ଗିତ ନ ଆସିଲେ କିଛି କରନ୍ତିନି। ଆମେ ମେୟର ଅନନ୍ତ ଜେନାଙ୍କ କେସରେ ଦେଖିଲେ, ଆମେ ବିଭିନ୍ନ କେସରେ ଦେଖିଲେ।
କଦାପି ନୁହେଁ ଆଜ୍ଞା, କଦାପି ନୁହେଁ।
ମୁଁ ମାନୁଛି ପୋଲିସ ଏଇଠି ହାଡଭଙ୍ଗା ପରିଶ୍ରମ କରୁଛନ୍ତି, ମୁଁ ନିଜେ ଦେଖୁଛି ଟ୍ରାଫିକରେ ଭାଇ ଭଉଣୀ ମାନେ କେମିତି ପରିଶ୍ରମ କରୁଛନ୍ତି, ଅନ୍ୟାନ୍ୟ ଜାଗାରେ ବି କରୁଛନ୍ତି।
ଏକ୍ଜାକ୍ଟଲି,
କିନ୍ତୁ ଏମାନେ, it is a fact that ଏମାନେ ସମସ୍ତେ ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛନ୍ତି।
ତାଙ୍କ ଇଙ୍ଗିତରେ ଏମାନେ କେସେସ୍ ଟେକଅପ୍ କରନ୍ତି।
ନାଇଁ, ମ୍ୟାଡାମ ଯୋଉ କଥା କହୁଛନ୍ତି
ଆଉ
ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ,
ରାଜନୈତିକ ଚାପ ନାହିଁ।
ଯୋଉଠି ପଲିଟିକାଲ, ଯୋଉଠି ରାଜନୈତିକ ପ୍ରେସର ଥାଏ, ଯୋଉ କେସ୍
କୌଣସି ଗଭର୍ଣ୍ଣମେଣ୍ଟ ବି ଚାହେଁନି ଯେ ଆମେ ଏଇ ଜିନିଷ କରିବୁ ଆଉ ଆମ ସରକାର ଦ୍ୱାରା ବଦନାମ ହଉ, ଏଇଟା କେହି ବି ଚାହେଁନି। ଗୋଟେ
ନାଇଁ,
ଗୁଡାକ
ଜିନିଷ ହଉଛି, ଶୁଣନ୍ତୁ, ନାଇଁ, ଗୋଟେ ଜିନିଷ
ଯୋଉମାନେ ପ୍ରକୃତରେ ଏଥିରେ
ଯୋଉ ନାଇଁ
ହଉଛି, ମୁଁ କହିଦେବି
ନିୟମ
ଅବିନାଶ ବାବୁ, ଯୋଉ କେସ୍
ନା,
ଖିଲାଫକାରୀ
ଗୁଡାକ ପଲିଟିକାଲି
ନାଇଁ, ଗୋଟେ ଜିନିଷ ହଉଛି,
ସେମାନଙ୍କ ଉପରେ କଣ ହେଇଛି?
ସେନ୍ସିଟିଭ, ଯୋଉ କେସ୍ ପଲିଟିକାଲି ସେନ୍ସିଟିଭ ନୁହଁ ତା କଥା ନାଇଁ, ତା କଥା ମୁଁ କହୁନି।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଆମେ ଯୋଉ ଜିନିଷ ପଲିଟିକାଲି ନୁହେଁ, ବିଲକୁଲ ବିଲକୁଲ ନୁହେଁ,
ଯୋଉ କେସ୍ ପଲିଟିକାଲି ସେନ୍ସିଟିଭ, ଆପଣ ନନ୍ଦନକାନନ ଇସ୍ୟୁ ଦେଖନ୍ତୁ।
ପଲିଟିକାଲ ସେନ୍ସିଟିଭ।
ନନ୍ଦନକାନନ ଇସ୍ୟୁରେ ପୋଲିସ ତାଙ୍କୁ ପଚାରିଲା, କେତେ ପ୍ରକାର ପ୍ରଶ୍ନ ପଚାରିଛି ଆପଣ ଦେଖନ୍ତୁ। ତମେ ସେଇ ପ୍ରକାର ଡ୍ରେସ ପିନ୍ଧି ନା, ମ୍ୟାଡାମ ମତେ ଟିକେ କହିବା ପାଇଁ ଦିଅନ୍ତୁ।
ସେଇଟା ତ ମୁଁ କହିଲି ନା।
ଏଇ ଡ୍ରେସ ପିନ୍ଧିକି କାହିଁ ସିଆଡେ ଯାଇଥିଲ? ତମ ସାଙ୍ଗେ ଯୋଉ ଯୁବକ ଥିଲେ ତାଙ୍କ ସହିତ ଆପଣଙ୍କର କଣ ସମ୍ପର୍କ ରହିଛି? ପୋଲିସ ଯେତେବେଳେ ତାଙ୍କୁ ଡକେଇଲେ, ଆସ, ଆମ ଗାଡିରେ ପେଟ୍ରୋଲ ନାହିଁ, ଏଭଳି
ନାଇଁ, ସେଇଟା ଶୁଣନ୍ତୁ ମ୍ୟାଡାମ, ସେଟା କହିଲେ କଣ ମୁଁ କହିଲି?
ଓକେ, ଶ୍ରୀଯୁକ୍ତ
ଶୁଣନ୍ତୁ,
ଏଇଟା ତ ମୁଁ କହିଲି ନା, ଜଣେ ଅଫିସର ଦାୟିତ୍ୱହୀନ ରିଆକ୍ସନ ପାଇଁ ସମସ୍ତଙ୍କ ବଦନାମ ହଉଛି।
ତ୍ରିପାଠୀଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ତ୍ରିପାଠୀ, ନାଇଁ, ସମସ୍ତଙ୍କୁ ବଦନାମ ତ
ନାଇଁ, ଗୋଟେ ଜିନିଷ
ଯେତେବେଳେ ପୋଲିସ
କରାଯିବନି।
ହଉଛି, ନାଇଁ,
ଶ୍ରୀଯୁକ୍ତ
ଷ୍ଟେସନର କେସ୍
ସମସ୍ତଙ୍କୁ ଆମେ
ତ୍ରିପାଠୀ,
ଆସୁଛି
ବଦନାମ କରିପାରିବାନି।
ଶ୍ରୀଯୁକ୍ତ ତ୍ରିପାଠୀ,
ଶୁଣନ୍ତୁ, ତାପରେ ମଧ୍ୟ ଆକ୍ସନ ହେଲା, ଇମିଡିଏଟ ଆକ୍ସନ ହେଲା।
ନନ୍ଦନକାନନ ଭଳିଆ ଜାଗାରେ, ସେଇଠି ମୁଁ ଭାବୁଛି ପୋଲିସର
ନାଇଁ,
ଆପଣ କହିବେ
ପ୍ରଥମ
ଆକ୍ସନ ସେଇମାନଙ୍କ ଉପରେ
ଆକ୍ସନ ହଉନି,
ପ୍ରତିକ୍ରିୟା ହବା କଥା
ହେଇଛି,
ନାଇଁ, ଆକ୍ସନ ସେଇମାନେ,
କେବେ
ପୋଲିସ କଣ କରିଛି?
ଗୋଟେ
ଝିଅମାନଙ୍କ ରକ୍ଷା କରିବା।
ମୁଁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଯିବାକୁ ଚାହିଁବି।
ଜିନିଷ ହଉଛି, ନାଇଁ, ନିଶ୍ଚିତ ଭାବରେ ମୁଁ ମଧ୍ୟ କହିବି ଯେ ଗୋଟେ ଯୋଉ ଏରିଆରେ ହେଇଛି, ଯୋଉ ରଘୁନାଥପୁର ଏରିଆରେ ହେଇଛି, ନିଶ୍ଚିତ ଭାବରେ ସେଠି ପୋଲିସ ପେଟ୍ରୋଲିଂ କଡାକଡି କରିବାର ଆବଶ୍ୟକତା ଅଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ,
ଯଦି ନହବ ତାହେଲେ ସେଠି ମଧ୍ୟ ଆପଣ ଦେଖିବେ ବହୁତ ପ୍ରକାର କ୍ରାଇମ, ଯୋଉମାନେ ବାହାର ଲୋକ ପଶୁଛନ୍ତି, କରୁଛନ୍ତି, କରୁନାହାନ୍ତି ବୋଲି ନୁହେଁ।
ଶ୍ରୀଯୁକ୍ତ ତ୍ରିପାଠୀ, ସେ କଥାରେ ଅଭିଯୁକ୍ତ ଧରା ପଡ଼ିଛନ୍ତି, କିନ୍ତୁ ପୋଲିସ କଥା ସେଦିନ ଆମେ ଉଠେଇଥିଲେ, ଆପଣ ମଧ୍ୟ କହିଥିଲେ ଯେ ପୋଲିସ ଉପରେ ଆକ୍ସନ ନବ, କିନ୍ତୁ ସେ କଥା ବର୍ତ୍ତମାନ କୋଉଠି? ଶୀତଳ ଭଣ୍ଡାରରେ ପଡ଼ିଛି। ଆପଣ ସେ କଥାକୁ ସ୍ୱୀକାର କରିବେ କି?
ନାଇଁ, ଶୁଣନ୍ତୁ,
ପୋଲିସ ଉପରେ ରାଜନୈତିକ ଚାପ ଅଛି କି ନାହିଁ?
ପୁଲିସ ଉପରେ ରାଜନୈତିକ ଚାପ ସବୁଦିନେ ଥିଲା, ଏବେ ବି ଅଛି।
କିନ୍ତୁ ମ୍ୟାଡାମ ମନା କରୁଛନ୍ତି ଯେ କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କିନ୍ତୁ ଟିକେ ଶୁଣନ୍ତୁ ମୋ କଥା, ମତେ ଶେଷ କରିବାକୁ ଦିଅନ୍ତୁ। ପ୍ରଶ୍ନ ପଚାରିଲେ ମୁଁ ଉତ୍ତରଟା କରିବି ତ।
ଓକେ।
କିନ୍ତୁ ଆମର ଏବେ ଯୋଉ ପୋଲିସ କମିଶନର ଯିଏ ଅଛନ୍ତି ଯୋଗେଶ ବାହାଦୁର ଖୁରାନିଆ, ମୁଁ ତ ବହୁତ ଦିନ ରିଟାୟାର କଲିଣି, ମୁଁ କିନ୍ତୁ ସୁଯୋଗ ଲାଭ କରିଥିଲି ତାଙ୍କ ସହିତ କାମ କରିବାର। ଗଞ୍ଜାମରେ ସେ ଏସ୍ପି ଥିଲା ବେଳକୁ ମୁଁ ଡିଏସ୍ପି ଭାବରେ ତାଙ୍କ ପାଖରେ କାମ କରୁଥିଲି। ମୁଁ ସେଠି ଦେଖିଛି ଯେତେ ବଡ଼ ରାଜନୈତିକ ଚାପ ଆସିଲେ ବି ସୁଦ୍ଧା ଖୁରାନିଆ ସାହେବ ଆମର କ୍ରାଇମ୍ ମିଟିଂରେ ବା ଷ୍ଟାଫ୍ ମିଟିଂରେ କୁହନ୍ତି, ଆଇନ ଅନୁସାରେ କାମ ହବ, ସେଥିରେ ଯାହା ହେଇଯାଉଛି ହେଇଯାଉ ନା କାହିଁକି ପଛେ, ଆମେ ସେ କଥା ତୁମେ ସେଥିରେ ମୁଣ୍ଡ ଖେଳାନା।
ସବୁ ଅଫିସର ଏଭଳି କି?
ସବୁ ଅଫିସରଙ୍କୁ ସେ କ୍ରାଇମ୍ ମିଟିଂ ଯେତେବେଳେ ହୁଏ, ସବୁ ଅଫିସରଙ୍କୁ ନେଇକି ଯେତେବେଳେ ମିଟିଂ ହୁଏ, ସେ ଏଇ କଥା କୁହନ୍ତି ଯେ ଆଇନ ଅନୁସାରେ ତୁମେ କାର୍ଯ୍ୟ କର, ଅନ୍ୟ କୌଣସି ଟିକେ ଶୁଣନ୍ତୁ ନା, ଟିକେ ଶୁଣନ୍ତୁ, ଖୁରାନିଆ ଯଦି ହେଇପାରିଲେ ଅନ୍ୟ ଅଫିସର ହେବେନି କାହିଁକି?
ନାଇଁ, ଶ୍ରୀଯୁକ୍ତ ଖୁରାନିଆଙ୍କ ମାଇଣ୍ଡ ସେଟ୍ ଏଇଆ, ସବୁ ଅଫିସରଙ୍କ ସେଇଆ କି? ତ
କଣ ପାଇଁ ହେବେନି?
ନିଜ
କାହିଁକି ହେବେ?
କଣ ପାଇଁ ହେବେନି?
କାହିଁକି ହେବେ ମତେ
ମାଇଣ୍ଡ ସେଟ୍ ଉପରେ ନିର୍ଭର କରେ।
କଣ ପାଇଁ ହେବେନି? ଖୁରାନିଆ ଯଦି ହେଇକିରି ଏସ୍ପି ରୁ ଆଇପିଏସ୍ ପାଇକିରି ଏସ୍ପି ରୁ ଉଠି ଉଠିକିରି ଆଜି ଆଡିସନାଲ ଡିଜି ହେଲେଣି, ତାହେଲେ ଅନ୍ୟ ଅଫିସର ସେମିତି ହେଲେ ସେ ବି ପ୍ରମୋସନ ପାଇବେ।
ନା, ସେଇଟା ସବୁ ପୋଲିସଙ୍କ ପାଇଁ ଶିକ୍ଷା, ସବୁ ପୋଲିସଙ୍କ ପାଇଁ ଶିକ୍ଷା ସେଇଟା, କିନ୍ତୁ ସମସ୍ତେ ହେଇପାରୁଛନ୍ତି କି ସେଇଆ?
ସମସ୍ତେ ହେବେ, ସମସ୍ତେ।
ରାଜନୀତି
ଏପରି ଆପଣ ଗୋଟିଏ କୋଉ ଅଫିସର କୁହନ୍ତୁ ଯେ ଏମିତି ହଉନାହାନ୍ତି। ତେଣୁ ସେ କଥା ନୁହେଁ, ସବୁ ଅଫିସର ରାଜନୈତିକ ଚାପ ଆସେ।
ଲେଖାଶ୍ରୀ ମ୍ୟାଡାମ, ପ୍ରକୃତରେ ସବୁ ଅଫିସର ଖୁରାନିଆଙ୍କ ଭଳିଆ, ଶ୍ରୀଯୁକ୍ତ ଖୁରାନିଙ୍କ?
ଟିକେ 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 ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଆଜ୍ଞା, ସମୟ କମ ଅଛି, ଓକେ, ସଂକ୍ଷେପରେ।
ରାଜନୈତିକ ଚାପ ଆସେ, ଚାପକୁ ୱିଥଷ୍ଟାଣ୍ଡ କରିବାର କାମ ହଉଛି ଯିଏ ଟପ୍ ଅଫ the ଅଫିସରେ ଯିଏ ବସୁଛି, ଯଥା କମିଶନର ପାଇଁ ଖୁରାନିଆ କମିଶନର। ରାଜନୈତିକ ଚାପ କୌଣସି ଗୋଟେ ଥାନାର ଇନ୍ସପେକ୍ଟର ପାଖକୁ ଯିବନି।
ଓକେ, ଗୋଟେ ସର୍ଟରେ କମେଣ୍ଟ ନେବି। ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ପ୍ରକୃତରେ
ମୁଁ ବହୁତ ସ୍ପଷ୍ଟ ଭାବରେ କହିବି, ଆପଣ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ ବହୁତ ଭଲ, ମୁଁ ମାନୁଛି, ବହୁତ ଭଲ ଦକ୍ଷ ଅଫିସର ଅଛନ୍ତି, ମୋର ନିଜ ପରିଚୟରେ ବି ବହୁତ ଦକ୍ଷ ଅଫିସର ଅଛନ୍ତି। କଥା ହଉଛି ପୋଲିସ ଡିପାର୍ଟମେଣ୍ଟକୁ ଆମେ ଇନ୍ ଆଇସୋଲେସନ ଦେଖିପାରିବା ନାହିଁ, ତାକୁ ଆମକୁ ହୋମ ଡିପାର୍ଟମେଣ୍ଟ ସହିତ ଦେଖିବାକୁ ପଡିବ।
ଏକ୍ଜାକ୍ଟଲି,
ଆଉ ହୋମ ଡିପାର୍ଟମେଣ୍ଟର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ, ଆଉ ଏଇ ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ନିର୍ବାଚିତ ହେଇକି ଆସିଛନ୍ତି, ତେଣୁକରି ସିଏ ଅନଲିମିଟେଡ ପାୱାର ଏବେ ୱିଲ୍ଡ କରୁଛନ୍ତି। ଆମକୁ ଏ ବିଷୟରେ ପୁରା ସ୍ପଷ୍ଟ ହବାକୁ ପଡିବ ଯେ ପୋଲିସ ବି ଡରୁଛି ତୃତୀୟ ମହଲାରୁ କଣ ଇଙ୍ଗିତ ଆସିବ।
ତ ରାଜନୈତିକ ଚାପ ନିହାତି ଭାବରେ ଅଛି,
ଆପଣ ହଁ, ନିଶ୍ଚିତ ଭାବରେ ରାଜନୈତିକ ବାତାବରଣ ପୁରା ପୋଲିସ ଡିପାର୍ଟମେଣ୍ଟକୁ ଭିସିଏଟ କରିସାରିଛି, ଆପଣ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଛି। ଓଡିଶାରେ ଭୁବନେଶ୍ୱରରେ ଆପଣ ଦେଖନ୍ତୁ କୋଉଭଳି ଭାବରେ ମହିଳା ମାନଙ୍କୁ, ଆପଣ ସର୍ଭେ ନିଅନ୍ତୁ ରାସ୍ତାରେ, ଆମକୁ କାହିଁ ଷ୍ଟୁଡିଓ ଭିତରେ ପଚାରୁଛନ୍ତି, ଆପଣ ରାସ୍ତାରେ ପଚାରନ୍ତୁ, ମହିଳା ମାନେ ଆପଣଙ୍କୁ ସଠିକ ଚିତ୍ର ଦେବେ। ଆଉ ପୋଲିସ ଉପରେ କେହି ଆଙ୍ଗୁଳି ଟେକୁନାହାନ୍ତି। ମୁଁ ତ ବହୁତ ସ୍ପଷ୍ଟ ଭାବରେ କହୁଛି, ପୋଲିସର ଇଣ୍ଟେନସନ ବହୁତ ଭଲ, କିନ୍ତୁ ଏମିତି ପରିସ୍ଥିତି ଆଜି ହେଇଛି ଯେ ପୋଲିସ ଗୋଟେ ଜିନିଷ, ଗୋଟେ କ୍ରାଇମ ଅପରାଧ ଜାଣିଲେ ବି ପରିସ୍ଥିତିରେ ପଡିକି ଚୁପ୍ ରହୁଛନ୍ତି, କିଛି ଆକ୍ସନ ନଉନାହାନ୍ତି।
ପରିସ୍ଥିତି ବାଧ୍ୟ କରିଛି ପୋଲିସକୁ।
ସେଇଠୁ ସିଗ୍ନାଲ ଉପରୁ ଆସିଲେ ସେମାନେ ଆକ୍ସନ ନଉଛନ୍ତି, ଏମିତି ବି ଦେଖିବାକୁ ମିଳୁଛି।
ନାଇଁ, ଏ କଥାକୁ ସମ୍ପୂର୍ଣ୍ଣ ଭୁଲ ଭାବରେ କହିବେ କି?
ସମ୍ପୂର୍ଣ୍ଣ ଭୁଲ,
କଣ ହେଲା ଅନନ୍ତ ଜେନାଙ୍କ କେସରେ? କଣ ହେଲା?
କିଛି ନାହିଁ ଆପଣଙ୍କର, କିଛି ନାହିଁ, କିଛି ନାହିଁ, କୌଣସି କିଛି ନାହିଁ।
ମର୍ଡର ହେଲାଣି ଆଜ୍ଞା, ଋଷିର ମୃତ୍ୟୁ ହେଲାଣି ମେ ମାସରୁ, ଏବେ କଣ ପାଇଁ ଫାଇଲ ଖୋଲା ହେଲା?
ଯୋଉ କ୍ରାଇମ
ସେତେବେଳେ କଣ ପାଇଁ କୁଆଡେ
ନାଇଁ, ଏ କଥାକୁ ସମସ୍ତେ ସ୍ୱୀକାର କରିବେ,
ଯୋଉ ଝିଅକୁ ନେଇକି ଏତେ କରୁଥିଲେ,
ଗଲା, କେସ୍ ଡାଏରୀ
ଏ କଥାକୁ ସମସ୍ତେ ସ୍ୱୀକାର
ନାଇଁ, ଯୋଉ ଝିଅ
କୁଆଡେ ଗଲା?
କରିବେ।
କଥା ନେଇ ଚିତ୍କାର
ହୁଏତ
ଏବେ କଣ ପାଇଁ ଇନଭେଷ୍ଟିଗେସନ ଏବେ କଣ ପାଇଁ ହଉଛି?
କରୁଥିଲେ, ସେ ଝିଅ କୁଆଡେ ଗଲା? ଯୋଉ ଝିଅ
ସମୟ ସରିଯାଇଛି,
ସେତେବେଳେ କଣ ପାଇଁ ହେଲାନି?
ନେଇକି କରୁଥିଲେ।
ସମୟ ସରିଯାଇଛି, ସମୟ ସରିଯାଇଛି। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ମ୍ୟାଡାମ ସୁଲତା ଦେଓ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀଯୁକ୍ତ ଏସ୍ ଏନ୍ ତ୍ରିପାଠୀ। କିନ୍ତୁ ଗୋଟିଏ କଥା, ହୁଏତ ପୋଲିସ ନିଜର ବିଭାଗ ସହିତ ଲଢୁଛି କିମ୍ବା ରାଜନୈତିକ ଚାପ ସହିତ ଲଢୁଥାଇପାରେ ଏବଂ ଦକ୍ଷ ଅଫିସର ଥାନ୍ତି, କିନ୍ତୁ ରାଜନୈତିକ ଚାପ ନିହାତି ଭାବରେ ରହୁଛି କିଛି ନା କିଛି, ଏ କଥା ତ ସମସ୍ତେ ଗ୍ରହଣ କରିବେ। କିନ୍ତୁ ନ୍ୟାୟପାଳିକାର କଥା ଯଦି କହିବା, ଦେଶର ବଡ଼ ବଡ଼ ମାମଲା ଆସେ, ତରୁଣ ତେଜପାଲ କେସ୍ କଥା କୁହାଯାଉ, ଆସାରାମ ବାପୁଙ୍କ କଥା କୁହାଯାଉ, ଶକ୍ତିମିଲ ଗ୍ୟାଙ୍ଗରେପ୍ର କଥା କୁହାଯାଉ, ଡେନମାର୍କ ମହିଳାଙ୍କୁ ରେପ୍ର କଥା କୁହାଯାଉ କିମ୍ବା ଉବର କ୍ୟାବ୍ର ରେପ୍ କେସ୍ କଥା କୁହାଯାଉ, ଏ ମାମଲା ଏତେ ପର୍ଯ୍ୟନ୍ତ ଭିତରେ ବିଚାର ସରିପାରୁନି, ପଡ଼ି ପଡ଼ି ରହୁଛି, ଲମ୍ବା ନ୍ୟାୟିକ ପ୍ରକ୍ରିୟା, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍ ଏ କଥା ମଧ୍ୟ କୁହାଯାଇପାରେ। ତ ଏ ସବୁ ଭିତରେ ଯୌନ ଉତ୍ପୀଡ଼ନ ବଢ଼ି ଚାଲିଛି ବୋଲି କୁହାଯିବ ଏବଂ ଲୋକଙ୍କର ମାନସିକତାର ପରିବର୍ତ୍ତନ ଦରକାର। ଯଦି ବିଶ୍ୱ ଆଗଉଛି, ସମୟ ଆଗଉଛି, ମାନସିକତା ସେଇ ଭାବରେ ବଦଳିବ କି? ଏହା ନିଶ୍ଚିତ ଭାବରେ ସମୟ ପରେ ବଡ଼ ପ୍ରଶ୍ନ ରଖୁଛି ଏବଂ ସମସ୍ତଙ୍କୁ ଏଥିପାଇଁ ଆହ୍ୱାନ ଦେଉଛି, ନୈତିକ ଶିକ୍ଷାର ଆବଶ୍ୟକତା ରହୁଛି। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।